ଘରକୁ ଯିବାର କେତେ ଏକ୍ସାଇଟେଡ ମୁଁ, ଭଗବାନ, ବହୁତ ଏକ୍ସାଇଟେଡ ଅଛି ଘରକୁ ଯିବା ପାଇଁ। ତ ଚାଲ ଯିବା ଜଲ୍ଦି, ବ୍ଲଗଟା କଣ୍ଟିନ୍ୟୁ କର। କେହି ବି ଭିଡ଼ିଓଟାକୁ ସ୍କିପ୍ କରିବେନି, ଫଟାଫଟ।
ଇଏ କିଲୋ ଇଏ ଗ୍ଲାସ ଇଏ।
ଏଟା ହଉଛି ପାର୍ଟି।
2000 ଟଙ୍କା ଆଉ 1000 ଦେ।
ମତେ ଦେଖା କରିବା ପାଇଁ ଅଫ୍ ନେଇଛନ୍ତି ସେମାନଙ୍କୁ ବହୁତ। ଆଉ ଜଣେ ହାଫ୍ ଡ୍ୟୁଟି ମାରିକି ପଳେଇ ଆସିଛି, ଦେଖିପାରୁଥିବ, ହାଫ୍ ଡେ ମାରିକି ପଳେଇ ଆସିଛି। ଏଇଟା ହଉଛି ଭାଇଚାରାର ଭଲ ପାଇବା। ଯାହା ବି ହଉ, ଏମାନଙ୍କର ଋଣ କେବେ ମୁଁ ଆଁ?
ବେ ବେ ତୁ
ଚଷମାଟା ଭାଇ ଦେଖ ତ, ଚଷମାଟା ପୁରା ଖାପ ଖାଇଛି ଠିକ।
କିଏ ଭାଇ ତ ଭାଇ ଚଷମା ଏକ ନମ୍ବର।
ଏକ ମିନିଟ୍ ସାଇଡ୍।
ହଁ, ସାଇଡ ଦିଅ।
ସେ ମିରର ଦେଖିବ, ମିରର ଦେଖିବ। ଏ ସାଇ, ଗୋଟେ କମେଡି ଗୋଟେ ହବା ଦରକାର ଏଇଠି। ଚାଲି ଆସ। ଅସମ୍ଭବ।
କି ଅସବୁ କଥାବାର୍ତ୍ତା ମାନେ।
ଦେ।
ସୁମର ସମସ୍ତେ କୁହନ୍ତି ଗଣେଶ ଭାଇ ପଇସା ବାଲା, ଦେଖିଲାକୁ ଚୋରି କରିକି ଟିସୁ କିଣିଛନ୍ତି ହୋଟେଲରୁ।
ହେଟା ଲିପନା
ଭଲ କାହା ହୋଟେଲ ରହିଛି ଏଟା? ହୋଟେଲ କାହାର?
Good afternoon to all. ତ ଫାଇନାଲି ଆଜି ଆମେ ପଶୁଛୁ ଟ୍ରେନରେ, ମାନେ ଯାଉଛୁ ଓଡ଼ିଶା। ତ ବହୁତ ଦିନ ପରେ, 5 ବର୍ଷ ସଂଘର୍ଷ ପରେ ଏବେ ଓଡ଼ିଶା ବାହାରିଛି ଯିବି। ମା, ବାପା, ଭାଇ, ଭଉଣୀ, ସାହି ପଡ଼ିଶା, ବନ୍ଧୁ ବର୍ଗ, କେତେ ଖୁସି, କେତେ ମାନେ 5 ବର୍ଷ ମାନେ ବୁଝିପାରୁଛ ତ? ମାନେ ଲୋକ ଆଉଟ୍ ଅଫ୍ କଣ୍ଟ୍ରିରେ ରହିଲେ ବି ଲୋକ ଏତେ ଏକ୍ସାଇଟେଡ୍ ମାନେ ହୁଅନ୍ତିନି ଘରକୁ ଯିବା ପାଇଁ। ଇଣ୍ଡିଆରେ ରହିକି ବି ଦେଖ, 5 ବର୍ଷ ହେଲା ଯାଇନି। This is called power, money power. ଏତିକ ଖାଲି ଯିବ ଟ୍ରେନର।
ଇଏ କିଲୋ ଇଏ ଗ୍ଲାସ ଇଏ।
ଏଟା ହଉଛି
2000 ଟଙ୍କା ଆଉ 1000 ଦେ।
ଏଇଟା ହଉଛି ରୁମ୍। ଆଉ କଣ ଥିବ?
ସୁବିଧା ଭାଇ।
ମୋର ସାମାନ ଏତେ ଯାହା କି ମାନେ ମୋ ବ୍ୟାଗ ପୁରା ଭୁଲ।
ସରିବନି।
ତାପରେ ଯାଉଛି 10 ଦିନ ପାଇଁ, ହେନେ ଭରିକି ନେଇକି ଯାଉଛି 3 ମାସ ପାଇଁ।
ଏଇଠି ପ୍ୟାଣ୍ଟ ସାର୍ଟ ଆଇବ ତ ଏଇନ।
ପାର୍ଟି ପାର୍ଟି।
ମୋର ତିନିଟା ଦେଇଛୁ ତ।
ନା, ଗୋଟେ କାମ କର।
ତିନିଟା ଦେଇଛି।
2000।
ଲଗେଇ ଖରାପ କରିବୁ।
ତାକୁ ଦିଅ 2000, ସେ ରାସ୍ତାରେ ଯିବା ଖାଇବ ଯିବା।
କାହାର ମୋର ବି ବହୁତ ଭୋକ ଅଛି, 3 ଦିନ ହେଲାଣି ନା ଖାଇତେ ପଇସା ଅଛି ନା
ସବୁ ଭୋକିଲା ଏଠି ସବୁ।
ଚଲୋ।
ଏଠି ରୁମର ପଇସା କିଏ ଦବ? ଏଇ ପଇସା ଦେଇଦିଅ।
ଲେ ଭାଇ, ମୋ ରୁମ ଭଡ଼ା ପଇସାଟା।
ଆସ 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 ଆସ। ସବୁ ୟାରି ବ୍ୟାଗରେ ଲୋଡ ମାରିବା।
ଥିବୁ, ମୁଁ ଆସେ।
ହଁ, ଟାଇମ ବହୁତ ହେଲାନି ୟାର, ଆମର 7ଟା ବେଳେ ଟ୍ରେନ ଅଛି, ଏଠୁ ଜଲ୍ଦି ବାହାରିବା।
କାମ କରିବୁ ନହେଲେ ତ 7ଟା ବେଳେ ଟ୍ରେନ୍ ଅଛି, 5ଟା 6ଟା ହେଲାଣି, ଘଣ୍ଟେ ଭିତରେ ପହଞ୍ଚିବୁ।
ଚାଲ ଜଲ୍ଦି ବାହାର।
7ଟା ବେଳେ ଟ୍ରେନ୍ ଅଛି।
ଏତିକ ଖାଲି ଅଛି ସାବୁନ।
ହଁ, 7ଟା ବେଳେ ଟ୍ରେନ୍।
ମାନେ ମା ବାବା ମତେ ଲାଗୁଛି 2 ବର୍ଷ ମୋ ମା ବାବା କିଣିବେନି, 2 ବର୍ଷ। ବିଲ୍ ବି ଅଛି।
ୟା ମଲ୍ଲୁ ଯାଇନା ଯେ ଝିଅ କି ନ ଆଣା।
ଏ ଭଲ ନା ଆଗେ
ମାଇ ବୟ।
ଏ କ୍ୟାମେରାମ୍ୟାନ ଚଳିବନି, କ୍ୟାମେରାମ୍ୟାନ ତା ଲାଇଟ୍ ବଢେଇ ଦେଇ ସାରିଲାଣି।
ମୋ ପର୍ସ ଭିତରେ ରଖିଦେ, ଲୋକ ଦେଖିବେ।
ନା।
କି ମିଛା ପଇସା ରଖିଛୁ।
ତା ପଇସା
ମୁଁ ଭାବୁଛି ଯେ 7ଟା ବେଳେ ଟ୍ରେନ୍ ଯେ ତୁ ଘଣ୍ଟେ ଭିତରେ ତୁ ମୋର ଗାଁରେ ପହଞ୍ଚିବୁ।
କାଲି।
ଶୁଭୁନି ଯେ ଏଠୁ ମୋର ଗାଁ।
10ଟା ବେଳେ, 10ଟା।
ଏ ରାତିର ମାରିକି ଗୋଟେ
କାହାର?
ସେଇ ଯୋଗୁଁ ଆମ ଟେନସନ ନାହିଁ, ଗାଡ଼ି ବନ୍ଦ କରିଦେ, 15 ବାଜିଡ଼ିଆ। ହଁ, ଗାଡ଼ି ବନ୍ଦ କରିଦିଅ।
ଏ ରାତି 10ଟା।
ଚୁନ ନାହିଁ।
ଏଟା ନା କୁକୁମ୍ବର 6ଟା ଆଣିଛି ଆଉ।
ହଁ, ଏଇ ସାବୁନ କଥା କହୁଥିଲି ମୁଁ, ଏଇଭଳିଆ ୟୁଜ୍ କରେ। 85 ଟଙ୍କା ନା କେତେ ଗୋଟେ? 85 ଟଙ୍କା ନା?
400।
ଏଇ ଦେଖ, ବର୍ତ୍ତମାନ ଗଣେଶ ଭାଇ ପର୍ସର କେତେ ପଇସା ଅଛି।
ଇଏ ଅଛି, ଇଏ ଅଛି।
ରହ, ମୁଁ ଦେଖି କେତେ ପଇସା ନେବିନି ତୋର କିଛି।
ନାଇଁ।
କାଢିବିନି।
ଏଟା ସବୁ ଇମ୍ପୋର୍ଟାଣ୍ଟ ଅଛି, ଦେଖିବୁ।
ହଁ।
ଅସମ୍ଭବ।
କି ଅସବୁ କଥାବାର୍ତ୍ତା ମାନେ।
ଦେ।
ସୁମର ସମସ୍ତେ କୁହନ୍ତି ଗଣେଶ ଭାଇ ପଇସା ବାଲା, ଦେଖିଲାକୁ ଚୋରି କରିକି ଟିସୁ କିଣିଛନ୍ତି ହୋଟେଲରୁ।
ହେଟା ଲିପନା
ନା ନା, ଏ ମାସ
ଭଲ କାହା ହୋଟେଲ ରହିଛି ଏଟା? ହୋଟେଲ କାହାର?
ତିର୍ତୋଲ ପଇସା ଆସିନି।
ଆସିନି।
ବେ ଘରକୁ ଗଲାବେଳେ 25 ତାରିଖ ୟୁଟ୍ୟୁବ ଚ୍ୟାନେଲ ପହଞ୍ଚିବୁ।
ଯିବା ମୁଁ ତାକୁ ଘେନି ଆସେ, ମାରିଦେବ, ମୋ ଗାଡ଼ି କରିଦେବ।
ବହୁତ ଟାଇମ୍ ହେଲାନି। ତ ଯାହା ବି ହଉ, cooperate by Mister Ranjan, Mister Sai and Mister Partha.
ମତେ ଦେଖା କରିବା ପାଇଁ ଅଫ୍ ନେଇଛନ୍ତି, ସେମାନଙ୍କୁ ବହୁତ। ଆଉ ଜଣେ ହାଫ୍ ଡ୍ୟୁଟି ମାରିକି ପଳେଇ ଆସିଛି, ଦେଖିପାରୁଥିବ, ହାଫ୍ ଡେ ମାରିକି ପଳେଇ ଆସିଛି। ଏଇଟା ହଉଛି ଭାଇଚାରାର ଭଲ ପାଇବା, ଯାହା ବି ହଉ ଏମାନଙ୍କର ନୁହଁ କେବେ ମୁଁ ଆଁ?
ବେ ତୁ ପାର୍ଥର ଇଣ୍ଟରଭ୍ୟୁ ଲଉଛନି, ତା ମନ ଖରାପ ହେଇଗଲା।
ଆଁ?
ପାର୍ଥର ଇଣ୍ଟରଭ୍ୟୁ ଲଉଛନି।
ମୁଁ ବହୁତ ହାପି ଯାହାକି ଡ୍ୟୁଟି ଯାଇ ସମସ୍ତଙ୍କର ୟାର କର୍ମ ଫାଷ୍ଟ, ଆଗେ କାମ ତାପରେ ଯାଉ।
ରାଇଟ୍।
ମଜାମସ୍ତି କରିବାକୁ ଆସିନୁ। ଯାହା ବି ହଉ ମତେ ଡ୍ୟୁଟିରେ ଥାଇକି
ଚଷମାଟା ଭାଇ ଦେଖ ତ, ଚଷମାଟା ପୁରା ଖାପ ଖାଇଛି ଠିକ।
କିଏ ଭାଇ ତ ଭାଇ ଚଷମା ଏକ ନମ୍ବର।
ହଁ, ସାଇଡ ଦିଅ।
ସେ ମିରର ଦେଖିବ, ମିରର ଦେଖିବ। ଏ ସାଇ, ଗୋଟେ କମେଡି ଗୋଟେ ହବା ଦରକାର। ଏଠି ଚାଲି ଆସ। ଏଠି ଚାଲି, ଏଠି ଚାଲି। ତୁ ଟିକେ
ମୋ ପାଣି ମାରିଦବ।
ଭାଇ ଠିଆ ହ ସେଠି, ଠିଆ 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 ଠିଆ, ତ ଜାମାଟା ଖୋଲ।
ବାଜୁଛି, ତୁମେ ଯା କି ଭଲ କଥା।
ର ହଉଛୁ କି ତୁ? ଟାଇମ ବହୁତ ଅଛି ୟାର।
Cameraman please.
ତ ୟାର ହାପି ଜର୍ଣ୍ଣି, ବହୁତ ଏକ୍ସାଇଟେଡ। ଡାଇରେକ୍ଟ ଟ୍ରେନରେ ବସିବା, ରେଲୱେ ଷ୍ଟେସନ ଯାଇକି ଆପଣମାନଙ୍କୁ ଡାଇରେକ୍ଟ ରେଲୱେ ଷ୍ଟେସନର ଭ୍ୟୁଟା ଦେଖେଇବି। ରେଲୱେ ଷ୍ଟେସନରେ ଆମେ ଦି ସାଙ୍ଗ ଆମେ ଆଉ ତ ଯାଇକି ମୁଁ ଆପଣମାନଙ୍କୁ ସେୟାର କରୁଛି ଘରକୁ ଯିବାର କେତେ ଏକ୍ସାଇଟେଡ ମୁଁ, ଭଗବାନ, ବହୁତ ଏକ୍ସାଇଟେଡ ଅଛି ଘରକୁ ଯିବା ପାଇଁ। ତ ଚାଲ ଯିବା ଜଲ୍ଦି, ବ୍ଲଗଟା କଣ୍ଟିନ୍ୟୁ କର, କେହି ବି ଭିଡ଼ିଓଟାକୁ ସ୍କିପ୍ କରିବେନି ଫଟାଫଟ। ତ ୟାର ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭାସ୍କୋ ରେଲୱେ ଷ୍ଟେସନରେ। ଏବେ ଭିତରକୁ ଏଣ୍ଟ୍ରି କରିବା। ଏଠି ମାମା ମାନେ ବହୁତ ଅଛନ୍ତି, ଟିକେ ଚେକିଂରେ ଟିକେ ଚାଲିଛି ଆଉ। ତ ଚାଲ, ଆମ କାରଟା ଆମକୁ ବିଦାୟ ରଜନୀ କରିଦେଲା। ତ ଆମର ବ୍ୟାଗ୍ ରହୁଛି, ମୋ ବ୍ୟାଗ୍ଟା ଟିକେ ଭାରି ହେଇଛି। ଏ ବାହୁବଲି କହିଲେ ମୁଁ ଉଠେଇଦେବି। ମୁଁ ହଉ ଠିକ୍ ଅଛି ଚାଲ, ଆଉ ତମେ ନେଇ ଚାଲ, ମୁଁ ତମ ବ୍ୟାଗ୍ଟା ନେଉଛି, କାରଣ ମୋ ବ୍ୟାଗ୍ରେ ବହୁତ ବହୁତ ସାରା ମାନେ ଓଜନ। ଦେଖିପାରୁଥିବ, ଏଇଟା ହେଉଛି ଭାସ୍କୋ ରେଲୱେ ଷ୍ଟେସନ ମାନେ ଗୋଆ। ତ ଚାଲ ଭିତରକୁ ଏଣ୍ଟ୍ରି କରିବା, ତାପରେ ଦେଖିବି। ଦେଖ ଟ୍ରେନ୍ ବି ଛିଡ଼ା ହେଇଛି, ମଜା କରୁନି, ବି ସିରିୟସ୍, ସେଇଥିରେ ମୁଁ ଗାଁକୁ ଯାଉଛି। ଭାଇ ମୁଁ ଓଡ଼ିଶା ଯିବି ରେ ଭାଇ, ମୁଁ ଘରକୁ ଯିବି ରେ ଭାଇ, ମୁଁ ଘର ଯାଉ, मैं घर जा रहा हूँ। ତ ୟାର ସେପଟରେ ତ ଆମର ମାନେ କ'ଣ କହିଲ, ଡାଇରେକ୍ଟ ଗୋଆରୁ ଡାଇରେକ୍ଟ ଟ୍ରେନ୍ ନାହିଁ, ତ ଆମକୁ ଆସିବାକୁ ପଡ଼ିଲା ହୁବୁଲି, ମାନେ କର୍ଣ୍ଣାଟକ ବର୍ଡ଼ର। ତ ସେଠୁ ଡାଇରେକ୍ଟ ଆମେ ପଳେଇ ଆସିଲୁ ହୁବୁଲି, କାହିଁକିନା ସେଠୁ ଲୋକାଲ୍ ଟ୍ରେନ୍ ଧରିକି। ତ ଭାଇ ଲୋକାଲ୍ ଟ୍ରେନ୍ର ଯେମିତି ଭିଡ଼ ଥିଲା, 5 ଘଣ୍ଟା ସମୟ କେମିତି କଟିଛି ଆମ ଭଗବାନ ଛଡ଼ା କେହି ଜାଣିନାହାନ୍ତି। କି ଗରମ ଭାଇ, ଏତେ ଲୋକ, କାହିଁକିନା ମାନେ ଟ୍ରେନ୍ କାମ ହେଉଛି ତ ସେପଟେ ପାହାଡ଼ ଛିଡ଼ି ପଡ଼ିଛି, ତ ସେଥିପାଇଁ 2 ମାସ ହେଲାନି ମାନେ ଡାଇରେକ୍ଟ ଇଏ ଆଉ ରହୁନି, ଲୋକାଲ୍ ଟ୍ରେନ୍ ଏପଟୁ ଚାଲୁଛି ହୁବୁଲି ଆସିବା ପାଇଁ। ଏଇଠୁ ଆମ ଯାଉଛି ମାନେ ଖଡ଼ଗପୁର ଜଙ୍କସନ୍, ମାନେ ଖଡ଼ଗପୁର ଯାଏ ଲାଷ୍ଟ। ତ ଗାଇସ୍, ତ ଭାଇମାନେ ଫାଇନାଲି ସକାଳେ ଏବେ 7:30। ତ ଆକ୍ଚୁଆଲି ଆମେ ଆସି ପହଞ୍ଚିଗଲୁ ହୁବୁଲିରେ। ତ ଆସିକି ଏଇଠି ଗୋଟେ ଗେଷ୍ଟ ହାଉସ୍ରେ ଗୋଟେ ରୁମ୍ ନେଇଛି, ଛୋଟ ରୁମ୍। ମାନେ ରାତିରେ ଆସିଲୁ ତ ଟିକେ ଷ୍ଟେ କରିବା ପାଇଁ, ମାନେ ରାତିଟା ଯେମିତି କଟିଯାଏ। ଆମେ ଏଇଠୁ ଫ୍ରେଶ୍ ହେଇକି ବାହାରିବା 12ଟା କେତେରେ, 12:05ରେ ଟ୍ରେନ୍ ଅଛି ହେଲା। ତ ଆସିକି ଏଇଠି ଟିକେ ରେଷ୍ଟ କଲୁ, କାହିଁକିନା ଗାଧେଇ ପାଧେଇ ଫ୍ରେଶ୍ ହେଇ ଖାଇକି ତ ଯିବୁ। ରେଲୱେ ଷ୍ଟେସନ କ'ଣ ଶୋଇବ, ପୁଣି ନିଦ ଲାଗିଯିବ, କିଏ କୁଆଡ଼େ କ'ଣ ଉଠେନି, ମାନେ ଚୋରମାନେ ତ ଭାଇ ବୁଲିକି ଅଛନ୍ତି, କିଏ କ'ଣ ମାନେ କେତେବେଳେ ନିଦ ଲାଗିଯିବ ଉଠେଇ ନେଇ ପଳେଇବ, ତ ସବୁଆଡ଼ୁ ଯିବ। ତ ସେଥିପାଇଁ ଭାବିଲି କି ନାଇଁ ଚାଲ ୟାର ଗୋଟେ ଜାଗା ରୁମ୍ ନେଇ ନେବା। ତ ସେଇଠି ପାଖରେ ଗୋଟେ ଅଟୋବାଲାକୁ ଦେଖି ଏଇଠି ରୁମ୍ ଗୋଟେ ମିଳିଗଲା, ଯାହା ବି ହଉ। ତ ଆକ୍ଚୁଆଲି ଲିପୁ ଶୋଇଗଲାନି, ତ ମୁଁ ଶୋଇନି, ମୋତେ ପ୍ରବଳ ମାତ୍ରାରେ ଭୋକ ଲାଗିଥିଲା। ତ ଆକ୍ଚୁଆଲି ମୁଁ ବଡ଼ା ଇଟିଲି ତ ମୁଁ ଖାଇଦେଲି, ତା ପାଇଁ ଧରିକି ଯାଉଛି। ତ ସିଏ ଜାଣିନି, ତାର ଏତେ ନିଦ ଦେଖ, ସିଏ ଜାଣିନି ଏମିତି ଶୋଇ ରହିଛି ହେଲା। ତ ଏଇଠି ପାଖରେ ଗୋଟେ ରେଷ୍ଟୁରାଣ୍ଟ ମାନେ ଇଏ ଥିଲା, ମାନେ ବ୍ରେକଫାଷ୍ଟ ଷ୍ଟଲ୍ ଗୋଟେ ଥିଲା, ତ ସେଇଠୁ ମୁଁ ଖିଆପିଆ କରିନେଲି। ତ ରୁମ୍ଟା ଉପରେ ଅଛି, ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲ, ଟାଇମ୍ ବହୁତ ହେଲାନି ୟାର, କାହିଁକିନା ମୋତେ ବି ଘଣ୍ଟେ ଶୋଇଲେ ପୁଣି ମୁଁ ଟ୍ରେନ୍ରେ 2 ଘଣ୍ଟା ମାନେ ଟ୍ରାଭେଲ୍ କରିପାରିବି, ମାନେ ଟ୍ରେନ୍ରେ ଯାଇପାରିବି। କାହିଁକିନା ଆଜି ବସିଲେ ମୁଁ କାଲି ସନ୍ଧ୍ୟାବେଳକୁ ଯାଇ ଓହ୍ଲେଇବି ବାଲେଶ୍ୱରରେ, ମାନେ କଟକରେ। କଟକ ଯାଇ ଯିବି, କାହିଁକିନା ପୁରୀ ଯିବାର ଅଛି। ତ ଚାଲ ୟାର, କାଲି ଏଇ ଟାଇମ୍ରେ, ମାନେ ଏଇ ଟାଇମ୍ ନୁହେଁ ତ, ଚାଲ ୟାର, କାଲି 8ଟା ବେଳକୁ ଦେଖାହବ, ସନ୍ଧ୍ୟା 8ଟା ବେଳକୁ ପୁରୀରେ। ତ ବହୁତ ଟାଇମ୍ ହେଲାନି, ଚାଲ। ଲିପୁ ଶୋଇଗଲାନି, ତା ପାଇଁ ଖାଇବା ନେଇ ଆସି, ସିଏ ଖାଇବା ଖାଇବ, କାହିଁକିନା ସିଏ ଆଉ ଉପବାସରେ ସିଏ ଟିକେ ଲଜା କରେ ହେଲା, ଆଉ କିଛି ନୁହଁ। ତ ତା ପାଇଁ ପାଣି ବି ଧରି ଆସିଛି, ରୁମ୍ରେ ପାଣି ନାହିଁ, ଆଉ ସେ ଶୋଇଛି। ଚାଲ ମୁଁ ଦେଖଉଛି। ତ ଏଇ ଗେଷ୍ଟ ହାଉସଟା ଥିଲା ଆମର। ଏଇ ଗେଷ୍ଟ ହାଉସଟା ଆମର।
କାଲି ଆଇବ କହୁଛି ଦେଖୁନୁ ସାର୍।
ହଁ।
ଆଇବ କହିକି ପଳେଇ।
ତ ଗାଇସ୍, ଏବେ ଆମେ ଖାଇକି ଶୋଇପଡ଼ିଥିଲୁ, ଏବେ ଉଠିଲୁ। ଦେଖିପାରୁଥିବେ, ସାର୍ ବରା ଖାଇକି ଶୋଇଯାଇଥିଲେ।
ମୁଁ ଖାଇଥିଲି ଖେଳ।
ନା, ମୁଁ ଖାଇକି ଆସିଥିଲି ଅଲରେଡ଼ି। ତ ଆଉ ଅଧଘଣ୍ଟା ପରେ ପଳେଇ ଯିବା ଆମେ ଆମ ଓଡ଼ିଶା, ଆମ ଜନ୍ମମାଟି। ଟ୍ରେନରେ ଆମେ ବସି ପଡ଼ିବା। ଆଉ ଆକ୍ଚୁଆଲି ୟାର, ରାତି ଇଏଟା କେତେ ବାଧେ ଜାଣିଛ? ବହୁତ ବାଧେ। ତ ଚାଲ ୟାର, ସେ ଅଟୋବାଲାର ନମ୍ବରଟା ମୁଁ ରାତିରେ ଯାହା ମାନେ ଆସିଥିଲେ, ଯିଏ ଆମକୁ ଛାଡ଼ିବା ପାଇଁ ଆସିଥିଲା, ସେ ଅଟୋବାଲା ନମ୍ବର ମୁଁ ସେଭ୍ କରିଦେଇଥିଲି। ଅଟୋବାଲା ଲିପୁ ଫୋନ୍ କରିଥିଲା ଯେ "आ जाओ ଜଲ୍ଦି।" ମୁଁ ହଉ ଠିକ୍, ଆଉ ଘଣ୍ଟେ ପରେ ଟ୍ରେନ୍ ଅଛି। ତାପରେ ଆମେ ଟ୍ରେନ୍ରେ ବସିକି ନେକ୍ସଟ ବ୍ଲଗ୍ରେ କଥା ହେବା। ତିନି ଚାରିଟା ବ୍ଲଗ୍ ବନେଇବା ଆଉ କଣ୍ଟିନ୍ୟୁ କର। ସାର୍, ଆପଣ ଗାଧେଇ ବୋଲେ ମୁଁ ଗାଧେଇବିନି, ଗୁରିଆ ଦେଖାଯାଉଛି ତ।
ଗାଧା।
ଚାଲ ଯିବା, ଗୋଟେ ଫ୍ରେଶ ହେଇଯାଏ, ତାପରେ ଯାହା ହବ ଦେଖା ହବ। ଜୟ ଜଗନ୍ନାଥ। ପୁରୀ ତ ଯାଉଛି ଏମିତି ବି। ଏ ଦେଖ ଦି ତ ରୁମ୍ ଚେକ୍ ଆଉଟ୍, ତାହେଲେ ପଳେଇ ଯିବା, ବହୁତ ଟାଇମ୍ ହେଲାନି। ତଳେ ଆମ ଟ୍ୟାକ୍ସି ଡ୍ରାଇଭର ଠିଆ ହେଇଛି। ଏଇଠୁ ଥାର୍ଡ ବ୍ଲଗ୍ ଷ୍ଟାର୍ଟ କରିବା।